Hello friends, welcome back to my channel. ଚାଲନ୍ତୁ, ଆଜି ଆମେ କ୍ରିସମସ୍ ପାଇଁ ଗୋଟେ ସ୍ପେଶାଲ୍ ମାର୍ବଲ କେକ୍ ବା ଜେବ୍ରା କେକ୍ ବନେଇବା, ଯେଉଁଟା ବନେଇବାକୁ ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଏ କେକ୍ଟାକୁ ଆମେ ବିନା ବଟର୍, ବିନା ଅଣ୍ଡା ଆଉ ବିନା ଓଭନରେ ବନେଇବା। ମୁଁ ଏଠି ଦୁଇ ପ୍ରକାର କେକ୍ ଦେଖେଇବି, ଯେଉଁଟାକୁ ଆମେ ଗୋଟେ ଓଭନରେ ଆଉ ଗୋଟେ ବିନା ଓଭନରେ ବନେଇବା। ଚାଲନ୍ତୁ, ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଚିନିକୁ ପାଉଡ଼ର କରିକି ନେଇଯାଇଛି। ଏଠି ମୁଁ 2 କପ୍ ଚିନି ନେଇଛି, ତାକୁ ଏଠି ମୁଁ ପାଉଡ଼ର କରିକି ନେଇଯାଇଛି। ତାକୁ ଆମେ ଏବେ ବିଟ୍ କରିକି ତାର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଏଠି ମୁଁ ନର୍ମାଲ୍ ରିଫାଇଣ୍ଡ ଅଏଲ୍ ମୁଁ ଏଠି 1 କପ୍ ନେଲି। ଆପଣ ଚାହିଁଲେ ଏଠି ଅଲିଭ୍ ଅଏଲ୍ ବି ନେଇପାରିବେ। ଆକୁ ମୁଁ ଏଠି 3ରୁ 4 ମିନିଟ୍ ବିଟ୍ କରି ନେଇଯାଉଛି। ଯେହେତୁ ଏଠି ମୁଁ ଇଲେକ୍ଟ୍ରିକ୍ ବିଟର୍ ୟୁଜ୍ କରୁଛି, ମୁଁ ଆକୁ 3ରୁ 4 ମିନିଟ୍ ବିଟ୍ କରିବି। ଆପଣ ଯଦି ହ୍ୟାଣ୍ଡ ହ୍ୱିସ୍କର ୟୁଜ୍ କରୁଥିବେ, ତାହେଲେ ଟିକେ ଅଧିକା ସମୟ, ଯେମିତିକି 6ରୁ 7 ମିନିଟ୍ ଆକୁ ଭଲସେ ବିଟ୍ କରି ନେଇଯିବେ, ଯେମିତି ଆମର ବ୍ୟାଟରଟା ପୁରା ହାଲକା ଆଉ ଫ୍ଲଫି ରହିବ, ପୁରା ଯେମିତି ସ୍ମୁଥ୍ ବ୍ୟାଟର ବନିବ। ଦେଖନ୍ତୁ, ଏଠି ଆମର ମୋର 3ରୁ 4 ମିନିଟ୍ ହେଇଗଲାଣି। ବ୍ୟାଟର ଦେଖନ୍ତୁ, ଚିନି ଆଉ ତେଲଟା ପୁରା ମିକ୍ସ ହେଇଗଲାଣି, ପୁରା ଫ୍ଲଫି ଟେକ୍ସଚର୍ ବଢ଼ିଆ ଦେଖାଯାଉଛି, ପୁରା ହାଲକା। ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଏଇଠି ମୁଁ 2 କପ୍ ପ୍ରଥମେ ନେଇଛି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି ଭାନିଲା ଏସେନ୍ସ। ତାକୁ ଆମେ ଟିକେ ଭଲସେ ମିକ୍ସ କରି ନେଇଯିବା। ଏଠି ମୁଁ ପ୍ରଥମେ ମୋର ସେଇଟା ବଡ଼ କପ୍ ଥିଲା, ମାନେ ପାଖାପାଖି ମୁଁ ଏଠି 300 ଗ୍ରାମ୍ସର କ୍ଷୀର ଆଗ ଆଡ଼୍ କଲି, ପରେ ଆମେ ଆଉ ଟିକେ କ୍ଷୀର ଆଡ଼୍ କରିବା। ତାକୁ ବି ମୁଁ 2ରୁ 3 ମିନିଟ୍ ଟିକେ ମିକ୍ସ କରି ନେଇଯିବା। ଆପଣ ହ୍ୟାଣ୍ଡ ହ୍ୱିସ୍କର ବି ସେମ୍ ପ୍ରୋସେସ୍ ୟୁଜ୍ କରିବେ। ଏବେ ବ୍ୟାଟର ରେଡ଼ି। ଏବେ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ମିକ୍ସ କରି ନେଇଯିବା। ଏଠି ମୁଁ ମଇଦା, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଛାଣି ନେଇଯାଉଛି। ବେକିଂ ପାଉଡ଼ର ଏଠି ମୁଁ 3 ଟି ସ୍ପୁନ୍ ନେଇଛି ଆଉ ବେକିଂ ସୋଡ଼ା 3/4 ଟି ସ୍ପୁନ୍। ଆଉ ମଇଦା ଏଠି ମୁଁ ପାଖାପାଖି 3 କପ୍ସ ବା ମୁଁ ଏଠି 400 ଗ୍ରାମ୍ସର ମଇଦା ନେଇଛି। ଯେକୌଣସି କେକ୍ ବନେଇବେ ଆପଣ, ଏମିତି ତାକୁ ଛାଣି ନେଇଗଲେ ସବୁ ଭଲସେ ମିକ୍ସ ହେଇଯିବ, ବହୁତ ବଢ଼ିଆ କେକ୍ ବନିବ। ବ୍ୟାଟର ତ ରେଡ଼ି। ଏଠି ଆମେ ଧୀରେ ଧୀରେ ସେ ବ୍ୟାଟରରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଯେତେବେଳେ ଆମେ ଆଡ଼୍ କରିବା, ସେବେଳେ ଆମେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ମିକ୍ସ କଲେ ଆମର ବ୍ୟାଟରଟା ପୁରା ସ୍ମୁଥ୍ ବନିବ ଆଉ ବ୍ୟାଟରରେ ଟିକେ ବି ଲମ୍ସ ରହିବନି। ଆମେ ଏମିତି ଧୀରେ ଧୀରେ ସବୁ ମଇଦା ମିକ୍ସଚରକୁ ବ୍ୟାଟରରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଆମର ସ୍ମୁଥ୍ ବ୍ୟାଟର ଗୋଟେ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଯେଉଁ କ୍ଷୀର ନେଲି ପ୍ରଥମେ, ଏଥିରେ ମୁଁ 3 କପ୍ସ ଟୋଟାଲ୍ ନେଇଥିଲି, ଏଥିରେ ମୁଁ 2.5 କପ୍ ଦେଇଛି, ଆଉ ହାଫ୍ କପ୍ ଆମେ କ୍ଷୀର ପରେ ୟୁଜ୍ କରିବା। ଏବେ ଆମେ ବ୍ୟାଟରକୁ ଇକ୍ୱାଲି ଡିଭାଇଡ଼ କରି ନେଇଯିବା ଟୁ ପାର୍ଟରେ। ଆଉ ଗୋଟେ ପାର୍ଟରେ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ କୋକୋଆ ପାଉଡ଼ର ତାକୁ ମୁଁ ଆଡ଼୍ କରୁଛି। ତାକୁ ବି ମୁଁ ଛାଣିକି ଆଡ଼୍ କରୁଛି, କାରଣ ସେଥିରେ ଟିକେ ଟିକେ ଲମ୍ସ ଥିବ, ଯେଉଁଟା ଆମେ ଭାଙ୍ଗିଯିବ ଛାଣିଦେଲା ପରେ। ତାକୁ ବି ଆମେ ସେ ବ୍ୟାଟରରେ ମିକ୍ସ କରି ନେଇଯିବା। ସେମ୍ ପ୍ରୋସେସ୍ କଟ୍ ଆଣ୍ଡ ଫୋଲ୍ଡରେ ବଢ଼ିଆ ସେ ତା'ର ଟିକେ ବି ଲମ୍ସ ରହିବନି, ଭଲସେ ମିକ୍ସ ହେଇଯିବ। ତାର ବି ଆମେ ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେଇଯିବା। ଯେହେତୁ ଆମେ ଏଥିରେ କୋକୋଆ ପାଉଡ଼ର ଆଡ଼୍ କଲେ, ଏଥିରେ ମୁଁ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ କ୍ଷୀର ଆଡ଼୍ କଲି। ଦେଖନ୍ତୁ, ଯେମିତି ଦୁଇଟା ଯାକ ବ୍ୟାଟରର ଆମର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ରହିବ, ସେମ୍ ରହିବ ପୁରା। ଦେଖନ୍ତୁ, ଇକ୍ୱାଲ୍ ହେବ। ଏଠି ମୁଁ ଗୋଟେ କେକ୍ ଟିନ୍କୁ ଗ୍ରୀଜ୍ କରିକି ନେଇଯାଇଛି। ଆମେ ଏବେ କେକ୍ ଟିନ୍ର ପୁରା ସେଣ୍ଟରରେ 1 ସ୍ପୁନ୍, ଆପଣ ଯେକୌଣସି ଯେଉଁ ଛୋଟ ଟେବୁଲ୍ ସ୍ପୁନ୍ ନିଅନ୍ତୁ, ବଡ଼ ନିଅନ୍ତୁ, ଗୋଟେ ସ୍ପୁନ୍ ବ୍ୟାଟର ଦେବେ, ପ୍ଲେନ୍ ବ୍ୟାଟର ଭ୍ୟାନିଲାର, ଆଉ ଗୋଟେ କୋକୋଆ ବ୍ୟାଟର ଯେଉଁଟା ଆମେ କରିଛନ୍ତି ଚୋକୋ ପାଉଡ଼ର ମିଶାଇକି ସେଇଟା। ଯେତେ ଥର ଆପଣ ବ୍ୟାଟର ଆଡ଼୍ କରିବେ, କେକ୍ ଟିନ୍ଟାକୁ ଟିକେ ଟ୍ୟାପ୍ କରିଦେଉଥିବେ, ଯେମିତି ବ୍ୟାଟରଟା ଭଲସେ ଫେଲିଯିବ। ଦେଖନ୍ତୁ, ମୁଁ ସେକେଣ୍ଡ ଟାଇମ୍ ବି ଦେଇସାରିଲି, କେକ୍ ଟିନ୍ଟାକୁ ଟିକେ ଟ୍ୟାପ୍ କରିଦେଉଛି। ଆପଣ ବି ଏମିତି ସେମ୍ ପ୍ରୋସେସ୍ରେ ତାକୁ ଟ୍ୟାପ୍ କରି କରି ନେଇଯିବେ। ଆମେ ସେଇ ପର୍ଯ୍ୟନ୍ତ ଏମିତି ବ୍ୟାଟର ଆଡ଼୍ କରି ଚାଲିଥିବା, ଯେପର୍ଯ୍ୟନ୍ତ ତା'ର ବ୍ୟାଟରର ସେଣ୍ଟରରେ କିଛି ଆଉ ଜାଗା ବଞ୍ଚିବନି। ଦେଖନ୍ତୁ, ମୁଁ ଧୀରେ ଧୀରେ ଆଡ଼୍ କରି ନେଇଯାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟି ପ୍ରେସ୍ କରିକି ଏଥିରେ ତା'ର ଅଲ୍ ବଟନ୍ଟାକୁ ପ୍ରେସ୍ କଲେ ଆପଣଙ୍କୁ ସବୁବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେକ୍ଟି ବନେଇଲା ପରେ କେମିତି ଲାଗିଲା। ଦେଖନ୍ତୁ, ଏଠି ସେଣ୍ଟର ଆମର ଫୁଲ୍ ହେଇଗଲାଣି। ଏଠି ଆମେ ଗୋଟେ ଟୁଥପିକ୍ ୟୁଜ୍ କରିକି ଆମେ ଏହାର ଗୋଟେ ଡିଜାଇନ୍ ବନେଇ ନେଇଯିବା। ମୁଁ ଏମିତି ଆଉଟ୍ ସାଇଡ଼୍ରୁ ଇନର୍ ସାଇଡ଼୍କୁ ଗୋଟେ ଏମିତି ଲେୟାର୍ ଟାଣୁଛି। ଆପଣ ଚାହିଁଲେ ଇନର୍ରୁ ଆଉଟ୍ ସାଇଡ଼୍କି ଯେକୌଣସି ଆପଣଙ୍କ ମନପସନ୍ଦର ସେପ୍ ତାକୁ ଦେଇପାରିବେ। ଆଉ ଯେତେ ଥର ଆପଣ ଟୁଥପିକ୍ଟାକୁ ବ୍ୟାଟରରେ ୟୁଜ୍ କରୁଥିବେ, ତାକୁ ଟିକେ ପୋଛି ଦେଉଥିବେ। ଆକୁ ଆମେ ପ୍ରି ହିଟେଡ଼ ଓଭନରେ 45ରୁ 50 ମିନିଟ୍ସ ଯାଏ 100 ଡିଗ୍ରୀରେ ବେକ୍ କରିବାକୁ ରଖିଦେବା। ଚାଲନ୍ତୁ, ଏଠି ଆମେ ଯେଉଁଟା ଆମେ ଗ୍ୟାସ୍ରେ ବନେଇବା, ତା ପାଇଁ ମୁଁ ଗୋଟେ ଛୋଟ କେକ୍ ଟିନ୍ ନେଇଯାଇଛି। ସେଥିରେ ବି ଆମେ ସେମ୍ ପ୍ରୋସେସ୍ ଏମିତି ଗୋଟେ ବ୍ୟାଟର ଉପରେ ଆଉ ଗୋଟେ ବ୍ୟାଟର ଏମିତି ଲେୟାର ଦେଇ ଦେଇକି ବନେଇବା ଆଉ ତାକୁ ବି ଆମେ ଟ୍ୟାପ୍ କରି କରି ଚାଲିବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରକୁ ମୁଁ ଏଠି ପ୍ରିହିଟ୍ କରିବା ପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ରଖିଦେଇଛି। ଆପଣ ଚାହିଁଲେ ଏଟାକୁ ଯେକୌଣସି ନର୍ମାଲ୍ କଡ଼େଇରେ ବି ବନେଇ ପାରିବେ କି ଇଡ଼ଲି ଷ୍ଟାଣ୍ଡରେ ବି ବନେଇ ପାରିବେ। ଆମେ ବି ଏଇଟାକୁ ତା'ର ସେଣ୍ଟର ଫୁଲ୍ ହେଲା ଯାଏ ସେମିତି ବ୍ୟାଟର ଦେଇ ଦେଇକି ତାକୁ କଭର୍ କରିଦେବା। କିନ୍ତୁ ପ୍ରତ୍ୟେକ ଥର ଆକୁ ଟ୍ୟାପ୍ କରିବାକୁ ମୋଟେ ବି ଭୁଲିବେନି, ନହେଲେ ଭିତରେ ଏୟାର ବବଲ୍ ରହିଯିବ ଆଉ ଭଲସେ ଫੈଲିବନି ବ୍ୟାଟରଟା, ଲେୟାର ଠିକ୍ସେ ଆସିବନି। ଆକୁ ବି ଆମେ ଗୋଟେ ଟୁଥପିକ୍ ନେଇକି ସେମିତି ଲେୟାର ଦେଇଦେବା, ଯେଉଁଟା ଆପଣଙ୍କର ଯେମିତି ମନ ପସନ୍ଦ। ଆପଣ ଇନର୍ ସାଇଡ଼୍ରୁ ଆଉଟ୍ ସାଇଡ଼୍କୁ କି ଆଉଟର୍ ସାଇଡ଼୍ରୁ ଇନର୍ ସାଇଡ଼୍କୁ କିଛି ବି ଦେଇକି ତାର ଗୋଟେ ସୁନ୍ଦର ଡିଜାଇନ୍ ବନେଇ ନେଇଯାଆନ୍ତୁ। ଏଠି ମୁଁ କୁକର୍ଟାକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଥିଲି। ଆଉ ଯେତେବେଳେ କୁକର୍ ଆପଣ ୟୁଜ୍ କରିବେ, ତାକୁ ୱିଦାଉଟ୍ ହୁଇସିଲ୍ ୟୁଜ୍ କରିବେ। ଏଠି ମୁଁ ଗୋଟେ ବେସ୍ ସେଥିରେ ଦେଇଦେଇଥିଲି। ମୁଁ ଏଠି ଲୁଣ କିଛି ଦେଇନି, ଖାଲି ନର୍ମାଲ୍ ବେସ୍ ଦେଇଛି। ଆପଣ ଚାହିଁଲେ ଲୁଣ ଦେଇକି ବେସ୍ ଦେଇପାରିବେ, ନହେଲେ ନର୍ମାଲ୍ ଖାଲି ବେସ୍ରେ ବି ଭଲ ବନିବ। ଯେହେତୁ ଏଇଟା ଛୋଟ କେକ୍, ଏଇଟା ମୋର 25 ମିନିଟ୍ରେ ରେଡ଼ି ହେଇଯିବ। ଆଉ ଏଟାକୁ ଲୋ ଫ୍ଲେମ୍ରେ ଆମେ ବେକ୍ କରିବା 25 ମିନିଟ୍ ଯାଏ। ଦେଖନ୍ତୁ, ମୁଁ ଏଠି ତାପରେ ଛୁରୀ ପୁରେଇକି ଦେଖୁଛି, ପୁରା କ୍ଲିନ୍ ବାହାରୁଛି। ତାମାନେ ଆମର କେକ୍ଟା ପରଫେକ୍ଟଲି କୁକ୍ ହେଇସାରିଲାଣି। ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ପୁରା ପରଫେକ୍ଟ ହେଇକି ରହିଛି, ଯେମିତି ଆମେ ବନେଇଥିଲେ। ଏଥିରୁ ଜଣାପଡ଼ୁଛି ଆମ କେକ୍ ପୁରା ପରଫେକ୍ଟଲି କୁକ୍ ହେଇସାରିଛି। ଟିକେ ଆମେ ତା'ର ସାଇଡ଼୍ରେ ଛୁରୀ ଟିକେ ଦେଇକି ତାକୁ ଆମେ ଡିମୋଲ୍ଡ କରି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଛୋଟିଆ କେକ୍ ଆମର ଏବେ ରେଡ଼ି ହେଇଯାଇଛି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ଇଜି ବି ବନେଇବା। ଦେଖନ୍ତୁ, କେତେ ପୁରା କେତେ ସୁନ୍ଦର ତା'ର ଲେୟାର ଉପରେ ଡିଜାଇନ୍ ହେଇଛି ଆଉ କଟିଂ ପରେ ବି ଭିତର ଲେୟାର ବି ଆମର ସେମିତି ରହିବ। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏଇଟା ପୁରା ଏବେ ଗରମ ଅଛି, ଆପଣ ଥଣ୍ଡା ହେଲା ପରେ କାଟିବେ। ଏଠି ମୋ ପୁଅ ପୁରା ମୋତେ ବହୁତ ବ୍ୟସ୍ତ କରୁଥିଲା, କାଟ କାଟ ମୁଁ ଖାଇବି ବୋଲି। ସେଥିପାଇଁ ମୁଁ ଟିକେ ଜଲ୍ଦି କାଟିଦେଲି। ଦେଖନ୍ତୁ, ସେଥିରୁ ପୁରା ତାରୁ ବାମ୍ଫ ବି ବାହାରୁଛି। ଦେଖନ୍ତୁ, କେତେ ସଫ୍ଟ, ପୁରା ବାଉନ୍ସ ବ୍ୟାକ୍ ହେଇଯାଉଛି। ଦେଖନ୍ତୁ, ଏଇଟା ଆମର ଯେଉଁଟା ଆମେ ଓଭନରେ ଦେଇଥିଲେ, ସେଟା ବି ଆମର ଏବେ ରେଡ଼ି ହେଇଯାଇଛି। ତାକୁ ବି ଆମେ ଟିକେ ସାଇଡ଼୍ରେ ଆମେ ଟିକେ ଛୁରୀ ଲଗେଇ ଦେଇକି ଆକୁ ଆମେ ଡିମୋଲ୍ଡ କରି ନେଇଯିବା। ଆଉ ଏଟାକୁ ମୁଁ ପୁରା ଥଣ୍ଡା କରିକି ହିଁ କାଟିବେ, ଏଇଟା ସବୁଠୁ ବେଟର୍। ଆପଣ ଘଣ୍ଟେ ଗୋଟେ ଘଣ୍ଟା ଛାଡ଼ିଦେବେ, ଥଣ୍ଡା ହେଇଯିବ, ତାକୁ ତାପରେ ଡିମୋଲ୍ଡ କରିକି କାଟିବେ। ଏଇଟା ଏବେ ବି ଗରମ ଅଛି। ମୁଁ ଏଇଟା ଆପଣଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ପୁରା ଏକ୍ସାଇଟମେଣ୍ଟ ନିଜର ଯେ ତାକୁ ଆଉ ରଖି ବି ହେଉନି। ଦେଖନ୍ତୁ, ଆର ଲେୟାରଟାକୁ, ଉପର ଲେୟାରଟାକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ବନିଛି। ପରଫେକ୍ଟଲି ଆମେ ଯାହା ଡିଜାଇନ୍ ଦେଇଥିଲେ ସେମିତି ହିଁ ରହିଛି। ଆପଣ ଯଦି ପରଫେକ୍ଟ ମେଜରମେଣ୍ଟରେ କେକ୍ ବନେଇବେ, ଏଇଟା ସବୁବେଳେ ଭଲ ବନିବ, କେବେ ବି ଖରାପ ବନିବନି। ଦେଖନ୍ତୁ, ତା ଲେୟାର ଟିକେ ଦେଖନ୍ତୁ, ପରଫେକ୍ଟଲି ଦେଖନ୍ତୁ, ଜେବ୍ରା ଷ୍ଟ୍ରାଇପ୍ ଭଳିଆ ଦେଖାଯାଉଛି ନା? ଆଉ କେତେ ସଫ୍ଟ ବନିଛି ଦେଖନ୍ତୁ, ପୁରା ବାଉନ୍ସ ବ୍ୟାକ୍ କରୁଛି ଉପରକୁ। ବହୁତ ସଫ୍ଟ, ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟି ବି ବନିଥିଲା।
ଦେଖନ୍ତୁ, କେତେ ବଢ଼ିଆ ବନିଛି, ବହୁତ ଟେଷ୍ଟି ବନିଥିଲା। ଥରେ ଆପଣ ନିଶ୍ଚିନ୍ତ ଏଇଟାକୁ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା। କିନ୍ତୁ ଆପଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଯାହା ଯାହା ମେଜରମେଣ୍ଟ ଦେଇଛି, ସେଇଟା ନିଶ୍ଚିତ ଭାବେ ସେତିକି ନେଇକି ଥରେ ବନେଇକି ଟ୍ରାଏ କରନ୍ତୁ। ପିଲାମାନେ ଦେଖିବେ ବହୁତ ଖୁସି ହେବେ। ଖ୍ରୀଷ୍ଟମାସରେ ଆପଣ ଏଇ କେକ୍ଟି ବନାନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲ୍ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରିପସନ୍ କରିବାକୁ ଭୁଲିବେନି। ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching. ନିଶ୍ଚିତ ଭାବେ ଖ୍ରୀଷ୍ଟମାସରେ ଆପଣ ଏଇ କେକ୍ଟା ବନେଇକି ଆପଣ ଏନ୍ଜୟ କରନ୍ତୁ।